ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ହଙ୍ଗର ହାଜ୍ ନୋ ରିଲିଜିଅନ୍ କମ୍ପାନୀର ଶୁଭାରମ୍ଭ। ରିପବ୍ଲିକ୍ ଇଣ୍ଡିଆନ୍ ୱେଲଫେୟାର ଫାଉଣ୍ଡେସନ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ ଅଭିଯାନ ଆରମ୍ଭ କରାଯାଇଛି। ସଂଗଠନର ସଭାପତି ଅସିଫ ଅଲିଙ୍କ ନେତୃତ୍ୱରେ କାର୍ଯ୍ୟ ଆରମ୍ଭ କରାଯାଇଛି। ପ୍ରଥମ ଦିନରେ ଲାଲବାଗ ପୋଲିସଙ୍କ ସହଯୋଗରେ କଟକ ଶିଶୁଭବନ କ୍ୟାମ୍ପସରେ ସଂଗଠନ ପକ୍ଷରୁ 200 ପ୍ୟାକେଟ୍ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ସାନି ୱେଲଫେୟାର ଫାଉଣ୍ଡେସନର ସଭାପତି ଆଜାର ମାକସୁସିଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସାନି ୱେଲଫେୟାର ଫାଉଣ୍ଡେସନ ଏବଂ ରିପବ୍ଲିକ୍ ଇଣ୍ଡିଆ ୱେଲଫେୟାର ଫାଉଣ୍ଡେସନର ମିଳିତ ଉଦ୍ୟମରେ ଏହି କ୍ୟାମ୍ପେନ୍ ଆଗାମୀ ଦିନରେ ମଧ୍ୟ ଜାରି ରହିବ। କାର୍ଯ୍ୟକ୍ରମରେ ସଂଗଠନର ସଭାପତି ଅସିଫ ଅଲିଙ୍କ ସମେତ ଉପସଭାପତି ସୁବାସ ସେଠୀ, ସମ୍ପାଦକ ମହେନ୍ଦ୍ର ବିଶ୍ୱାଳ, ସହସମ୍ପାଦକ ଶେଖ କାଲା, ଆଶିଷ ରେହମାନ, କୋଷାଧ୍ୟକ୍ଷ ଫିରୋଜ ଖାନ, ଅତିକ ରେହମାନ, ସୁଶାନ୍ତ ସ୍ୱାଇଁ, ୟସିଡ ଖାନ, ଦେବାଶିଷ ବ୍ରହ୍ମା, ଶେଖ ଅମନ, ଅବଦୁଲ ଏମରନ, ବିଶ୍ୱନାଥ ବେହେରା, ବିକାଶ ବାରିକ, ସାୟଦ ମାନୱାର ଅଲି, ଫାରାନ ରେହମାନ, ଅବଦୁଲ ସାହିଲ, ଅଭିଜିତ ସିଂ ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଗାମୀ ଦିନରେ କେହି ଭୋକିଲା ପେଟ ରହିବେ ନାହିଁ, ତେଣୁ ଏହି କ୍ୟାମ୍ପେନ୍ ଦ୍ୱାରା କିଛିଟା ଭୋକିଲା ପେଟର ଦାନା ଦେଇପାରିବେ ବୋଲି ରିପବ୍ଲିକ୍ ଇଣ୍ଡିଆନ୍ ୱେଲଫେୟାର ଫାଉଣ୍ଡେସନର ସଭାପତି ଅସିଫ ଅଲି ଏକ ବାର୍ତ୍ତା ଦେଇଛନ୍ତି ଏବଂ ଅନୁରୋଧ କରିଛନ୍ତି ସମସ୍ତ ସହରବାସୀଙ୍କୁ ଯେ ଏହି ସମୟରେ ନିଜର କ୍ଷମତା ଅନୁଯାୟୀ ଆଗକୁ ଆସି ଗରିବ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ଭୋକିଲା ପେଟକୁ ଦାନା ଦିଅନ୍ତୁ। କଟକ ସିଟିରୁ ମିର୍ଜା ରୁଜିଆନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।